ଶୁଣ ହେ, ମୋ ପୁଅକୁ ହରେଇବା ପାଇଁ ନରେନ୍ଦ୍ର ମୋଦିଟା ଗୋଟେ ସରପଞ୍ଚଟେ। ଆରେ, ଏଇଟା ପ୍ରାଇମ ମିନିଷ୍ଟର ଚାରିଥର ଆଇଛି। ତମେ ସାମାନ୍ୟ ଖାଲି ଚିପି ପକେଇଛ ତା ମୁହଁକୁ, ତା ଚିକଣ ଦାଢ଼ିକି। ପ୍ରଥମ ଦିନ ଆଇଲେ, ରୋଡ ଶୋ କଲେ ମୋ ପୁଅକୁ ହରେଇବା ପାଇଁ। ଗଭର୍ଣ୍ଣର ରହିଲେ, ପେଟେ ଖାଇଲେ, ଗାଣ୍ଡୁଆଏ ହଗିଲେ ସକାଳୁ, ବେଲେ ମାନେ ପରିସ୍ରା କଲେ ବାଲ୍ଟିଏ, ଫେର ହାତ ହଲେଇଲେ, ଗଲେ। 3 ଦିନ ପରେ ଫେର ଆଇଲେ, ଫେର ପଶିଲେ, ଫେର ପୁଳେ ଖାଇଲେ, ଫେର ହଗିଲେ, ଫେର ପରିସ୍ରା କଲେ। ନରେନ୍ଦ୍ର ମୋଦି ହାତ ହଲେଇଲେ, ଗଲେ, ଫେର ଆଇଲେ, ଫେର ରାତିରେ ରହିଲେ, ପୁରା ଆମର ମାଷ୍ଟର କ୍ୟାଣ୍ଟ ଛକରୁ ପ୍ରଶାସନ କରି ଗଲେ। ଲଜ୍ଜା ଲାଗୁନି? ଇଏ ପ୍ରଧାନମନ୍ତ୍ରୀ ତମେ ଗୋଟେ ମନ୍ମଥ ରାଉତରା ଭଳିଆ ଗୋଟେ ଯୁବକୁ ହରେଇବା ପାଇଁ ଚାରିଥର ଭୁବନେଶ୍ୱର ତମେ ପଇସା ଧରି ଆଇଲ, ଗଭର୍ଣ୍ଣର ହାଉସରେ ପଇସା ବାଣ୍ଟିଲ, ହାତ ହଲେଇଲ, ଲଜ୍ଜା ଲାଗୁନି? ଏଟା ସରପଞ୍ଚ, ପ୍ରାଇମ ମିନିଷ୍ଟର ନୁହଁ, ପ୍ରଧାନମନ୍ତ୍ରୀ ନୁହଁ, ସରପଞ୍ଚ। ହାରିଯିବ ବୋଲି ଅଧିଆ ପଡ଼ିବ ଯାଇ କନ୍ୟାକୁମାରୀ ଆଜିଠୁ। ଲଜ୍ଜା, ଘୋର ଲଜ୍ଜା।